ସୁପର ସଣ୍ଡେରେ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁନର୍ବାର ମୁହାଁମୁହିଁ ହୋଇଛନ୍ତି ଏବଂ ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ କିଏ ହେବେ ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ୟାରି ଭିତରେ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ ମାଲକାନଗିରି ଆଓମା ସେଣ୍ଟରରେ ରହିଛି, ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟ ସେଣ୍ଟରରେ ରହିଛି। ଆପଣ ଦେଖିପାରୁଥିବେ, ପ୍ରତିଥର ଯେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହୁଏ କିମ୍ବା କୌଣସି ଇଣ୍ଡିଆ ମ୍ୟାଚ୍ ଯେତେବେଳେ ହୁଏ, ଏଠାରେ ସମସ୍ତ କୁନି କୁନି ପିଲାମାନେ ଏକାଠି ହୁଅନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିରଅପ୍ କରିବା ପାଇଁ ଏକାଠି ହୁଅନ୍ତି ଏବଂ ଟେଲିଭିଜନ ସ୍କ୍ରିନ୍ରେ ଏକାଠି ବସି ସେମାନେ ମ୍ୟାଚ୍ ଦେଖନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଉତ୍ସାହର ଚିତ୍ର। ଯେତେବେଳେ ଇଣ୍ଡିଆ ପାକିସ୍ତାନ ମୁହାଁମୁହିଁ ହୁଏ, ସ୍ୱାଭାବିକ ଭାବରେ ପୁରା ଭାରତବର୍ଷରେ କେମିତି ସାରା ଟିମ୍ ଇଣ୍ଡିଆକୁ ଚିରଅପ୍ କରାଯିବ ସେଇ ଚିତ୍ର ଆସୁଛି।
ଆଜ୍ଞା ସାର୍, ସାର୍ ଚାଲ ସାର୍, ସେପଟକୁ ପଳେଇବା। ଏଇ ବ୍ରେକ୍ରେ ପଳେଇବା।
ତେବେ ଆପଣ ଦେଖିପାରୁଥିବେ, ଏ ହେଉଛି ଆଓମାର ଚିତ୍ର, All Odisha Martial Arts Association ଯେଉଁ ଆଓମା କେନ୍ଦ୍ରର ଚିତ୍ର ଆପଣ ଦେଖିପାରୁଥିବେ। ହାତରେ ତିରଙ୍ଗା ଧରି କୁନି କୁନି ପିଲାମାନେ ଯେଉଁମାନେ ମାର୍ଶାଲ ଆର୍ଟ ଶିଖନ୍ତି, ଏଠାରେ ବସବାସ କରନ୍ତି, ସେମାନଙ୍କ ଭିତରେ ଉତ୍ସାହର ଚିତ୍ର ଆପଣ ଦେଖିପାରୁଥିବେ। ବାଜା ବାଜୁଛି, ପାରମ୍ପରିକ ବାଜାର ତାଳେ ତାଳେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଚିରଅପ୍ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଉତ୍ସାହର ଚିତ୍ର, ଆଓମା କେନ୍ଦ୍ରର ଚିତ୍ର। ୟାର ଭିତରେ କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ଆଜି କ'ଣ ଏକ୍ସପେକ୍ଟେସନ ରଖାଯାଉଛି? ଗୋଟେ ସିଓର ସଟ୍ ୱିନ୍ ଆଜି ଆଶା କରାଯାଏ?
ନିଶ୍ଚିତ ଭାବରେ ଇଣ୍ଡିଆ ହିଁ ଜିତିବ। ଆମେ ଏଇଟା ମୋର କଥା ନାହିଁ, ପୁରା 150 କୋଟିର ଇଣ୍ଡିଆନ୍ ସମସ୍ତଙ୍କର ଫ୍ୟାନ୍ସ ମାନଙ୍କର ଇଚ୍ଛା ଅଛି ଯେ ନିଶ୍ଚୟ ଭାବରେ ଇଣ୍ଡିଆ ହିଁ ଜିତିବ। ଆମେ ଆଶା କରୁଛୁ ଇଣ୍ଡିଆ ହିଁ ଜିତିବ, କାହିଁକି ନା ପାକିସ୍ତାନ ନିଶ୍ଚିତ ଭାବରେ ଜିତିବାକୁ ଚେଷ୍ଟା କରିବେ, ମାତ୍ର ଇଣ୍ଡିଆ ଏତେ ସହଜରେ ଛାଡ଼ିବନି। ପାକିସ୍ତାନ ଯଦି ହାରିବେ, ଚାମ୍ପିୟନ୍ସ ଟ୍ରଫିରୁ ବାହାର ହେଇଯିବେ। ଇଣ୍ଡିଆ ଯଦି ଜିତିବ, ସେମିଫାଇନାଲ କ୍ୱାଲିଫାଇ ହେବେ। ନିଶ୍ଚିତ ଭାବରେ ଇଣ୍ଡିଆ ହିଁ ଜିତିବ। ଜିତେଗା ରା ଜିତେଗା, ଜିତେଗା ରା ଜିତେଗା।
ନିଶ୍ଚିତ ଭାବରେ ଶୁଣୁଥିଲେ ମୁକେଶ ପ୍ରତିକ୍ରିୟା। ବର୍ତ୍ତମାନ ଯେଉଁ ତମାମ କ୍ରିକେଟ ଫ୍ୟାନ୍ ରହିଛନ୍ତି, ସେମାନଙ୍କ ଭିତରେ ଗୋଟିଏ ପ୍ରବଳ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ କିଛି କ୍ରିକେଟର, ଆଉ କିଛି ଫ୍ୟାନ୍ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଆଓମାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଆଉ କିଛି କ୍ରିକେଟର୍ସ ଅଛନ୍ତି, କ୍ରିକେଟର କିଛି ଫ୍ୟାନ୍ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। କେମିତି ଦେଖୁଛନ୍ତି, ଆଜି ଗୋଟେ ସୁପର ସଣ୍ଡେରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁନର୍ବାର ମୁହାଁମୁହିଁ ହେବାକୁ ଯାଉଛନ୍ତି, ଏକ୍ସପେକ୍ଟେସନ କାହା ଉପରେ ଅଧିକ ରହିଛି ଆପଣଙ୍କର?
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ସବୁବେଳେ ଆମେ ଅଧିକ ଉତ୍ସାହିତ ହେଇକିନା ରହିଥାଉ। କିନ୍ତୁ ଆମ ଇଣ୍ଡିଆ ପାଖରେ ଆଜି ଯେଉଁ 2017ରେ ଆମର ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ଯେମିତି ହାରି ଯାଇଥିଲା, ଆମ ପାଖରେ ଆଜି ରିଭେଞ୍ଜ ନେବାକୁ ଗୋଟେ ବହୁତ ଭଲ ସୁଯୋଗ ରହିଛି। ଆଉ ଯେଉଁଭଳିଆ ଭାବରେ ବିଗତ ମ୍ୟାଚ୍ରେ ଇଣ୍ଡିଆ ଖେଳିଛି ଏବଂ ଆମେ ଦେଖିବା ରୋହିତ ଶର୍ମା ମଧ୍ୟ ଫର୍ମକୁ ଫେରି ଆସିଛନ୍ତି। କେବଳ ବିରାଟ କୋହଲି ପାଇଁ ଆମର ଟିକେ କନସର୍ନ ରହିଛି। ବାକି ଟପ୍ ଅର୍ଡ଼ର ହୁଅନ୍ତୁ କିମ୍ବା ଲୋୟର ଅର୍ଡ଼ର ହୁଅନ୍ତୁ, ଇଣ୍ଡିଆର ବ୍ୟାଟିଂ ପରଫର୍ମାନ୍ସ ଭଲ ଅଛି। ତ ତା ସହିତ ମହମ୍ମଦ ସାମି ଯିଏକି କମବ୍ୟାକ୍ କରିଛନ୍ତି, ସିଏ ମଧ୍ୟ ବୋଲିଂରେ ବହୁତ ଭଲ ଲୟରେ ଅଛନ୍ତି। ଆଉ ତିନିଟା ସ୍ପିନର, ଇଣ୍ଡିଆ ନିଶ୍ଚିତ ଭାବରେ ତିନିଟା ସ୍ପିନର ସହିତ ଯିବ ଆଉ ସିଓରଲି ୱିନ୍ କରିବ ଆମର ଆଶା। ଆଉ କେବଳ ଆମର ବୋଲି ନାହିଁ, ଭାରତର 140 କୋଟି ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି, ଭାରତର ସମ୍ପୂର୍ଣ୍ଣ ଜନତାଙ୍କର ଆଶା ଯେ ଇଣ୍ଡିଆ ଆଜି ନିଶ୍ଚିତ ଭାବରେ ଜିତିବ ଏବଂ ଜିତିକିନା ତାର ବିଜୟ ଯାତ୍ରା ବଜାୟ ରଖିବ ଏବଂ ଚାମ୍ପିୟନ୍ସ ଟ୍ରଫି ଆମ ଦେଶକୁ ଆଣିବ।
ନିଶ୍ଚିତ ଭାବରେ ଚାମ୍ପିୟନ୍ସ ଟ୍ରଫି ଆମ ଦେଶକୁ ଆସିବ, ଯେଉଁ ବିଜୟ ଧାରା ଜାରି ରହିଛି ତାହା ମଧ୍ୟ ଜାରି ରହିବ। ଆଉ କିଛି ଫ୍ୟାନ୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ ପୁନର୍ବାର ମୁହାଁମୁହିଁ ହୋଇଛନ୍ତି ଚାମ୍ପିୟନ୍ସ ଟ୍ରଫିରେ, ଚାମ୍ପିୟନ କିଏ ହେବେ ଚାମ୍ପିୟନ୍ସ ଟ୍ରଫିର, କ'ଣ ଆପଣଙ୍କର ଆଶା?
ଆଜି ଯେମିତି ହେଲେ ଇଣ୍ଡିଆ ଜିତିବ। ଯେଉଁ ଫର୍ମରେ ଇଣ୍ଡିଆ ଅଛି, ଭଲ, ସମସ୍ତେ ଭଲ ଖେଳୁଛନ୍ତି। ଆଜି ଯେମିତି ହେଲେ ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ୱିନ୍ କରିବ। ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ ସବୁ ଆଶା ରଖିଛନ୍ତି? ଟିମ୍ ଇଣ୍ଡିଆ ଜିତିବ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁନର୍ବାର ମୁହାଁମୁହିଁ ହୋଇଛନ୍ତି, କାହାରି ଉପରେ ଆପଣଙ୍କର ଅଧିକ ଆଶା, କିଏ ଅଧିକ ରନ୍ କରିବ?
ଦେଖନ୍ତୁ, ଇଣ୍ଡିଆ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, 100% ଇଣ୍ଡିଆ ଜିତିବ। ବର୍ତ୍ତମାନ ଭାରତବର୍ଷ ସାରା ବିଶ୍ୱରେ ନାଁ କରିଛି, ସବୁଥିରେ ନାଁ କରୁଛି। ଆଜିର ପାକିସ୍ତାନ ସାଙ୍ଗରେ ଯେଉଁ ଖେଳ ହେବ, ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ୱିନ୍ କରିବ, ଯାହା ପ୍ରତିକ୍ରିୟା ଶୁଣୁଥିଲେ। କୁନି କୁନି ପିଲା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜି କିଏ ଜିତିବ, କିଏ ୱିନ୍ କରିବ?
ଆଜ୍ଞା, ଇଣ୍ଡିଆ ଜିତିବ ନିଶ୍ଚୟ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଜି ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍ ଅଛି। ମୋର ଆଶା ଅଛି କି ଏଇ ମ୍ୟାଚ୍ରେ ଆମର ରୋହିତ ଶର୍ମା ଏବଂ ଗିଲ୍ ନିଶ୍ଚୟ ସେଞ୍ଚୁରୀ ମାରିବେ ବୋଲି ଆମେ ପ୍ରାର୍ଥନା କରୁଛୁ। ନିଶ୍ଚୟ ଜିତିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଉତ୍ସାହର ଚିତ୍ର ମଧ୍ୟ ମୁକେଶ ଆପଣ ଦେଖୁଛନ୍ତି, କେମିତି କୁନି କୁନି ପିଲାମାନେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଚିରଅପ୍ କରୁଛନ୍ତି। ୟାରି ଭିତରେ ଆଉ କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। ଆଜି ଭାଇ କିଏ ଜିତିବ, ଅଧିକ ରନ୍ କାହା ଉପରେ ଆଶା କରାଯାଉଛି?
ଇଣ୍ଡିଆ ଉପରେ, ଇଣ୍ଡିଆ ଉପରେ, ଇଣ୍ଡିଆ, ଇଣ୍ଡିଆ।
ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ଏକା ସ୍ୱରରେ କହୁଛନ୍ତି ଟିମ୍ ଇଣ୍ଡିଆ ୱିନ୍ କରିବ। ୟାରି ଭିତରେ ଏ ହେଉଛି ଉତ୍ସାହର ଚିତ୍ର ମୁକେଶ। ଆଓମାକ ସେଣ୍ଟର ଯୋଉ ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟସ ଯୋଉ ସେଣ୍ଟର ରହିଛି, ଏଠାକାର ଯୋଉ କୁନି କୁନି ପିଲାଙ୍କର ପ୍ରତିକ୍ରିୟା, କୁନି କୁନି ପିଲାଙ୍କ ଉତ୍ସାହ ଆପଣ ଦେଖୁଛନ୍ତି। ଟିମ୍ ଇଣ୍ଡିଆକୁ ଜିତେଇବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଭାଇ କଣ କହିବେ, ଆଜି କିଏ ଅଧିକ ରନ୍ କରିବ?
ଆମେ ଚାହୁଁଛୁ ଆମ ଇଣ୍ଡିଆ ଅଧିକ ରନ୍ କରିବ ଆଶା କରୁଛୁ। ଆମର ରୋହିତ ଶର୍ମା ଅଛନ୍ତି, ଶୁଭମ ଗିଲ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ଆଉ ଆମର ଟିମ୍ ଇଣ୍ଡିଆ ଜିତିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଦେଖିପାରୁଥିବେ ପିଲାମାନେ ସମସ୍ତେ ରୋହିତ ଶର୍ମାଙ୍କ ଉପରେ ଆଶା କରିଛନ୍ତି, ଭଲ ରନ୍ ଭଲ ସ୍କୋର ହବ, ଏମିତି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। କୁନି କୁନି କ୍ରିକେଟ ଫ୍ୟାନ୍ସ ଯୋଡ଼ି ହୋଇଥିଲେ ମାଲକାନଗିରିରୁ। ଦେବବ୍ରତ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ। ସମସ୍ତେ ହାତରେ ଜାତୀୟ ପତାକା ଧରି ଏବେଠୁ ଉତ୍ସାହିତ କରିବାକୁ ଲାଗିଲେଣି ଟିମ୍ ଇଣ୍ଡିଆ ପାଇଁ ଏବଂ ଏ ଉତ୍ସାହ ସମୟ ଯେତିକି ବଢୁଥିବ ସେଇ ଅନୁସାରେ ମଧ୍ୟ କ୍ରେଜ୍ ସେତିକି ବଢୁଥିବ।